ବୌଦ୍ଧ ଜିଲ୍ଲାରେ ଗମ୍ଭୀର ହେବାରେ ଲାଗିଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ 87.80 ମିଟର ନିକଟତର ହୋଇ 87.55 ମିଟରରେ ପହଞ୍ଚିଛି। ବୌଦ୍ଧ ସହରର ଫେରିଘାଟ, ଗାଈଗୋଠ ପଡ଼ିଆ ସମେତ ମନମୁଣ୍ଡା ଓ ହରଭଙ୍ଗା ବ୍ଲକର ଅନେକ ତଳିଆ ଗାଁ ଜଳମଗ୍ନ ହୋଇଛି। ବନ୍ୟା ଯୋଗୁଁ ଋଷିବନ୍ଧ, ଡିଗି, ଧଳାପୁର, ଖଣ୍ଡିସାହି ଏବଂ କେଳାକୋଟା କରଡ଼ି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ସ୍ଥିତିର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସମୀକ୍ଷା କରିଛନ୍ତି। ପ୍ରଭାବିତ ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଶୁଖିଲା ଖାଦ୍ୟ ଏବଂ ଜରୁରୀ ସହାୟତା ଯୋଗାଇ ଦିଆଯାଉଛି। ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରାଯିବା ସହିତ ଲୋକଙ୍କୁ ଆତଙ୍କିତ ନ ହୋଇ ସୁରକ୍ଷିତ ରହିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ବୌଦ୍ଧ ଜିଲ୍ଲାରେ ଗମ୍ଭୀର ହେବାରେ ଲାଗିଛି ବନ୍ୟା ପରିସ୍ଥିତି। ଲଗାଣ ବର୍ଷା ଯୋଗୁଁ ମହାନଦୀର ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ 87.80 ମିଟର ନିକଟତର ହୋଇ 87.55 ମିଟରରେ ପହଞ୍ଚିଛି। ବୌଦ୍ଧ ସହରର ଫେରିଘାଟ, ଗାଈଗୋଠ ପଡ଼ିଆ ସମେତ ମନମୁଣ୍ଡା ଓ ହରଭଙ୍ଗା ବ୍ଲକର ଅନେକ ତଳିଆ ଗାଁ ଜଳମଗ୍ନ ହୋଇଛି। ବନ୍ୟା ଯୋଗୁଁ ଋଷିବନ୍ଧ, ଡିଗି, ଧଳାପୁର, ଖଣ୍ଡିସାହି ଏବଂ କେଳାକୋଟା କରଡ଼ି ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛି। ସ୍ଥିତିର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସମେତ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ଅଞ୍ଚଳ ଗସ୍ତ କରି ସମୀକ୍ଷା କରିଛନ୍ତି। ପ୍ରଭାବିତ ପରିବାରଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବା ସହିତ ଶୁଖିଲା ଖାଦ୍ୟ ଏବଂ ଜରୁରୀ ସହାୟତା ଯୋଗାଇ ଦିଆଯାଉଛି। ପ୍ରଶାସନ ପକ୍ଷରୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟକ୍ଷମ କରାଯିବା ସହିତ ଲୋକଙ୍କୁ ଆତଙ୍କିତ ନ ହୋଇ ସୁରକ୍ଷିତ ରହିବାକୁ ଡାକବାଜି ଯନ୍ତ୍ର ମାଧ୍ୟମରେ ସଚେତନ କରାଯାଉଛି। ବୌଦ୍ଧରୁ ଆବୁ ଖାନଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।